ଦର୍ପନାରାୟଣ ପୁରରେ ସାର କଳା ବଜାରୀ ଅଭିଯୋଗ। ସରକାରୀ ପାଇକାରୀରେ ସାର ମିଳୁନଥିବା ବେଳେ ଚଢ଼ା ଦରରେ ଚାଷୀଙ୍କୁ ସୁରେନ୍ଦ୍ର ସାହୁ ନାମକ ବ୍ୟକ୍ତି ବିକ୍ରି କରି ଚାଷୀଙ୍କୁ ଶୋଷଣ କରିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସବସିଡି ଯୋଜନା କରିଛନ୍ତି। ସେଥିମଧ୍ୟରୁ ସାର, ପିଡ଼ିଆ, ପଟାସ ଅନ୍ୟତମ। ଏଠାରେ ସୁରେନ୍ଦ୍ର ସାହୁ ନାମକ ବ୍ୟକ୍ତି ହେଉଛନ୍ତି ଜଣେ ସରକାରୀ ସ୍ୱୀକୃତ ପ୍ରାପ୍ତ ରିଟେଲର। ଏ ବ୍ୟକ୍ତି ଜଣକ ସବସିଡିରେ ସାର 266 ଟଙ୍କାରେ କିଣି ଚାଷୀଙ୍କୁ ଚଢ଼ା ଦରରେ 500 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀ ପଚାରିଲେ ସୁର ସାହୁ କୁହନ୍ତି ଯେ ଇଚ୍ଛା ପାଇଲେ ନିଅ, ନଚେତ୍ ଫେରିଯାଅ। ଏ ବାବୁ ଜଣକ କୃଷି ବିଭାଗର ଗାଇଡଲାଇନକୁ ପୂରାପୂରି ବେଖାତିର କରୁଛନ୍ତି। କୃଷି ବିଭାଗରେ ନିୟମ ଅଛି ଯେ ମେସିନରେ ଚାଷୀଙ୍କ ଟିପ ଦେଇ ଆଧାର କାର୍ଡ ଲିଙ୍କ ହେବ। ଷ୍ଟକ୍ ରେଜିଷ୍ଟର ଓ ଗୋଦାମ ବାହାରେ ନୋଟିସ୍ ବୋର୍ଡ ଲଗାଇ ସେଥିରେ ସରକାରୀ ମୂଲ୍ୟ ଲେଖି ଚାଷୀଙ୍କୁ ଅବଗତ କରାଇବା କଥା। କିନ୍ତୁ ଏ ବାବୁ ଜଣକ ପୁରା ଅମାନିଆ ଓ ବେଫିକର। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସରକାର ଚାଷୀ ବଞ୍ଚାଅ ନାରା ଦେଉଥିବା ବେଳେ ଏଠାରେ କଳା ବଜାରୀ କରୁଥିବା ସୁର ସାହୁ ଚାଷୀଙ୍କ ତଣ୍ଟି ଚିପି ରକ୍ତ ପିଇ ଦିନ ଦ୍ୱିପହରରେ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଷୀଙ୍କୁ ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠେ ଯେ ଯଦି ଜଣେ ଦଲାଲ ଚାଷୀଙ୍କୁ ବର୍ଷ ବର୍ଷ ଧରି ଶୋଷଣ କରୁଛି, ତେବେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କାହିଁକି ନୀରବଦ୍ରଷ୍ଟା ସାଜି ଚୁପ୍ ହୋଇ ବସିଛନ୍ତି?
କହିଲେ
ଘନଶ୍ୟାମ ନାୟକ।
କେଉଁ ଗାଁ ଆପଣଙ୍କର?
ଖତିଆ।
କେତେ ଜମି ଚାଷ କରୁଛନ୍ତି ଆପଣ?
10 ମାଣ ଖଣ୍ଡେ।
କ'ଣ ୟୁରିଆ ଯେଉଁ ନେଇଥିଲେ କ'ଣ ଅସୁବିଧା ହେଇଛି ଆପଣ କହିଲେ?
ୟୁରିଆ 500 ଲେଖାଏଁ ନେଉଛନ୍ତି।
କିଏ ନେଉଛି 500 ଟଙ୍କା ଆପଣଙ୍କର?
ସେଇ ସୁର।
270 ତ ଗଭର୍ଣ୍ଣମେଣ୍ଟ ରେଟ୍, ଆପଣ 500 ଟଙ୍କା କ'ଣ ପାଇଁ ନେଉଛନ୍ତି?
ଆମେ କ'ଣ ଜାଣିଲୁ? ଆମେ ତ ଯେଉଁ ରେଟ୍ ସେ ବିକିଲେ ଆମେ ନେଲୁ।
ଆଉ ସେଥିରେ ଆପଣ ଦେଇକି ନେଇଛନ୍ତି।
ହଁ।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ନା, ଅଭିଯୋଗ କାହାକୁ କରିନୁ। ମୁଁ କାହାକୁ, ଆମ ସାହି ପଡ଼ିଶା ଯାହା ପଚରା ପଚରି ହେଉଛୁ, ଏତେ ରେଟ୍ ନେଉଛନ୍ତି, ସେ ଏତେ ରେଟ୍ ନେଉଛି ବୋଲିକି ଏଇଆ।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ମହେଶ୍ୱର ପ୍ରଧାନ। ଘର ହେଉଛି ଖତିଆ, ପଞ୍ଚାୟତ ଖତିଆ। ସୋସାଇଟି ପିଡ଼ିଆ ଆସିକି ନେଉଛୁ ସୁରସାଠୁ। ସୋସାଇଟି ପିଡ଼ିଆ ହେଲେ ଗୋଟେ ପିଡ଼ିଆ ଦୁଇଟା ନେଲି, ୟୁରିଆଟା ନେଲା 500, ସୁପରଟା ନେଲା 450। ପିଡ଼ିଆ ପାଇଁ ଆସିଲେ କହୁଛି ଇଚ୍ଛା ପାଇଲେ ନିଅ, ଇଚ୍ଛା ନ ପାଇଲେ ତୁମ ବାଟେ ଫେରିକି ଯାଅ। ସରକାର ଆମେ ତୁମ ହାତରେ ଟିପ ନିଅ ନା ଟିପ ନେବନି, ଆଉ ଆଧାର କାର୍ଡ଼ ନା ଦରକାର ନାହିଁ ମୋର କିଛି, ତମେ ସେମିତି ଯାହା ବିକ୍ରି କରୁଛ ସେଥିରେ ନବ ନିଅ। ଆଉ ବି ଅଧା ଆହୁରି ଏବେ ଆଉ 10-20 ଦିନ ଗଲେ ବି ଅଧା ଆହୁରି 600ରୁ କମି ହେବନି।
ଆପଣଙ୍କ ଜଣେ ଚାଷୀ?
ଚାଷୀ ଆଜ୍ଞା, ମୁଁ ଚାଷୀ ଲୋକ ଆଜ୍ଞା।
କେତେ ଏକର ଚାଷ କରୁଛନ୍ତି?
ଚାଷ କରୁଛି 4-5 ଏକର ଚାଷ କରୁଛି।
ପିଡ଼ିଆ ଯାଉଛି କେତେ ଆପଣଙ୍କୁ ବର୍ଷକୁ?
ବର୍ଷକୁ ମୁଁ ନେଉଛି ଯାହା ହେଲେ 8-10ଟା, 7ଟା ଖଣ୍ଡେ ପିଡ଼ିଆ ନେଉଛି।
ସେଇ ଗୋଟିଏ ଦୋକାନ ଆପଣଙ୍କର ମାଧ୍ୟମ?
ହଁ, ସେ ଗୋଟା ଦୋକାନ ନେଉଛି, ସୁରସା ଦୋକାନ କଡ଼େ କଡ଼େ ପିଡ଼ିଆ ନେଉଛି।
ସାର ବେପାରୀଙ୍କ ସହିତ ଅଧିକାରୀଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହିଛି କି? ତେଣୁ ଖତିଆ ଓ ଦର୍ପନାରାୟଣପୁର ଦୁଇ ପଞ୍ଚାୟତର ଚାଷୀମାନେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଯେ ସାର ପିଡ଼ିଆ କଳାବଜାରୀ କରୁଥିବା ଦଲାଲଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଭବିଷ୍ୟତରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ।
କୁହନ୍ତୁ, କହୁନାହାନ୍ତି କୁହନ୍ତୁ।
ଏଇ ଖାଲି ପ୍ରତିକ୍ରିୟାଟା ତ ନେବ ଆପଣଙ୍କର, ଖାଲି ନାଁ ଗାଁ ଟିକେ ଠିକ ନାଁଟା କହିବେ, ଗାଁଟା କହିବେ, କେତେ ଦିନ ହେଲା ଆପଣ ଏଇଟା ରିଟେଲର ଲାଇସେନ୍ସ କରିଛନ୍ତି, କେତେ ଦିନ ହେଲା,
ଆଉ କ'ଣ
ଲଗା, ତମେ ଲଗା।
ଆଉ କେତେ ଷ୍ଟକ୍ ଅଛି, କେତେ ଆସିଛି, କ'ଣ ଏସବୁ ଜିନିଷ ଟିକେ ପଚାରିବ ଆପଣଙ୍କୁ।
ଆରେ
ଆଉ
ସବୁ ପିଲା ଲାଇନରେ କାମ କରୁଛି, ସେ କହିବ ନା ମୁଁ କଣ କହିପାରିବି?
ହଁ, କେତେ ଦିନ ହେଲା ମାଲ ଉଠିଲାଣି ଏସବୁ?
ଆଜ୍ଞା,
ଆପଣ ଯେଉଁ ମାଲ ଉଠେଇଲେ କେଉଁ ତାରିଖରେ ମାଲଟା ଉଠିଲା ଆପଣଙ୍କର କରିବେ?
ମୁଁ ଦେଖିଲେ କହିପାରିବିନି, ତାକୁ ଦେଖିଲେ କହିବି ନା ମେସିନ୍ ମୁଁ କଣ ମନେ ରଖିଛି?
ନା, ଅନୁମାନ 5 ଦିନ ହେଲା କି 6 ଦିନ ହେଲା କି କ'ଣ ହେଲା?
ଆଜ୍ଞା, ଆଉ ଗୋଟେ ଟିକେ ଗୋଟେ ଅଭିଯୋଗ ଆସିଛି ଯେ ଆପଣ ଏଠି କଳାବଜାରୀ କରି ଅଧିକା ରେଟ୍ କରି ଏଠି ବିକୁଛନ୍ତି।
ଆଜ୍ଞା। ହୁଁ।
କମ୍ପ୍ଲେନ୍ ବି ଆସିଛି, ସେ ତଥ୍ୟ ବି ଆମର ହସ୍ତଗତ ହେଇଛି। ସେଇ ବିଷୟରେ ଆମେ ଆସିଥିଲୁ, ଆପଣଙ୍କୁ କିଛି ତଥ୍ୟ ପଚାରିବାକୁ ଆସିଛୁ। ଆପଣ କୁହନ୍ତୁ ତା ବିଷୟରେ, ଆପଣଙ୍କ ନାଁଟା କହି ଟିକେ କୁହନ୍ତୁ।
ଆଉ ସୁରେନ୍ଦ୍ର ସାର୍ ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ରେଟ୍ ଆଜ୍ଞା କେତେ ଅଛି?
ଗଭର୍ଣ୍ଣମେଣ୍ଟ ରେଟ୍ 266 ଟଙ୍କା।
କେଉଁଟା କେଉଁଟା?
ଆପଣ ଏଠି
ୟୁରିଆ।
ୟୁରିଆ 266 ଆପଣ ବିକୁଛନ୍ତି କେତେରେ?
66 ଟଙ୍କା ଆଜ୍ଞା। କ'ଣ କହିଲେ ଆଜ୍ଞା?
କେତେରେ ବିକୁଛନ୍ତି ଆପଣ?
ଆମେ 300 ଟଙ୍କା ବିକୁଛୁ।
କିନ୍ତୁ ଅଭିଯୋଗ ଆସୁଛି ଆପଣ 470 ପାଖାପାଖି ବିକୁଛନ୍ତି, 500 ପାଖାପାଖି ବିକୁଛନ୍ତି।
ନାଇଁ ନାଇଁ, ବିକୁନି, ପଚାରୁନାହାନ୍ତି।
ଅଛି ଆମ ପାଖରେ ଏଭିଡେନ୍ସ ଅଛି, ବାଇଟ୍ ନେଇଛି ଲୋକଙ୍କର, କିଛି ଚାଷୀଙ୍କର ନେଇଛି।
ଆଉ ବୁଝନ୍ତୁ ଆପଣ, ମୁଁ ବି 300
ଆପଣ କେତେ ଦିନ ହେଲା ମାଲ ଉଠେଇଲେଣି?
ସେଦିନ ହେଲା ମାଲ ତ ଆମେ ଏବେ ଚାଲିଛି ପ୍ରାୟ 15-20 ଦିନ ହେଲା ମାଲ।
ନାଇଁ, କୋଡ଼ିଏ ଉଠିଲେଣି।
ଏବେ ଷ୍ଟକ୍ ଆଜ୍ଞା କେତେ ଅଛି? ଆପଣ ବୋର୍ଡ଼ରେ ଆପଣ ଲେଖୁନାହାନ୍ତି, ଯିଏକି ଆମେ ବି ଦେଖିପାରୁଛୁ ବୋର୍ଡ଼ଟି ଖାଲି ଅଛି, କାହିଁକି?
ଆଜ୍ଞା।
ବୋର୍ଡ଼ରେ ଲେଖିବା କଥା ରେଟ୍ କେତେ, କେତେ ଷ୍ଟକ୍ ଅଛି। ଚାଷୀଙ୍କି ଆପଣ ଭୁଆଁ ବୁଲାଉଛନ୍ତି କାହିଁକି? ବୋର୍ଡ଼ରେ କାହିଁ ଲେଖୁନାହାନ୍ତି?
ଲେଖା ହେଉଥିଲା, ଆଜି ମୁଁ ଲେଖିନି ଆଉ ନଥିଲି ତ, ଘର କାମ ହେଉଥିଲା।
କେବେଠୁ ଆପଣ ନଥିଲେ?
କ'ଣ କହିଲେ? ମୁଁ ଅବିକା ଏଇନା ଶୋଇଥିଲି, ଉଠୁଛି, ବନ୍ଦ କରାଯାଇଥିଲା ଦୋକାନ।
ହଁ ଆଜ୍ଞା, ଧନ୍ୟବାଦ।
ବିଗତ ବର୍ଷମାନଙ୍କରେ ସମବାୟ ସମିତି ଦର୍ପନାରାୟଣପୁର ସାର ଆଣି ଚାଷୀଙ୍କୁ ସରକାରୀ ରିହାତି ମୂଲ୍ୟରେ ସାର ପିଡ଼ିଆ ଯୋଗାଇଥିଲେ। କିନ୍ତୁ ଚାଷୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମବାୟ ସମିତିର ସଭାପତି କିଛି ଚୋରା ବେପାରୀ ଦଲାଲଙ୍କ ସହିତ ପ୍ରିୟାପ୍ରୀତି ରଖି ସମବାୟକୁ ସାର ଆଣୁନାହାନ୍ତି, ଯାହାଫଳରେ ଚାଷୀମାନେ ଦଲାଲମାନଙ୍କ ଶିକାର ହେବାକୁ ବାଧ୍ୟ ହେଉଛନ୍ତି। ତେଣୁ ଚାଷୀମାନେ ଗଣମାଧ୍ୟମ ଜରିଆରେ ନୟାଗଡ଼ ARCS ମହାଶୟଙ୍କୁ ସମିତିକୁ ସାର ପଠାଇବା ପାଇଁ ନିବେଦନ କରିଛନ୍ତି। ଏହାକୁ ନେଇ ଆମେ ସହକାରୀ କୃଷି ଅଧିକାରୀ ରଣପୁରକୁ ପଚାରିବାରୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ହଟିବ ଚାଷୀ ମାରଣ ନୀତି ଓ ଚାଷୀଙ୍କ ତଣ୍ଟି ଚିପୁଥିବା ଦଲାଲମାନଙ୍କ ବିରୋଧରେ କେବେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ, କେବେ ଫୁଟିବ ଚାଷୀ ମୁହଁରେ ହସ। Bureau report, Chetana media.